ଆସିକାରେ ୩ ପ୍ରମୁଖ ଦଳର ଶେଷ ପ୍ରଚାର ପାଇଁ ଦୁଲୁକୁଛି ଆସିକା ସହର। ପ୍ରଚାର ଶେଷ ଦିନରେ ଦୁଲୁକୁଛି ଆସିକା। ହଜାର ହଜାର ସମର୍ଥକମାନଙ୍କ ସହ ଷ୍ଟାର ପ୍ରଚାରକମାନଙ୍କୁ ସାଥିରେ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ୩ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ। ବିଜେପିର ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତିଙ୍କ ସହ ପୀତାମ୍ବର ଆଚାର୍ଯ୍ୟ ଆଜି ଆସିକା ବିଜେପିର ପ୍ରଚାର ମଙ୍ଗ ଧରିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ପାଇଁ ଜୋରଦାର ପ୍ରଚାର କରିବା ସହ ଆସିକାରେ ରୋଡ୍ ଶୋ କରିଥିଲେ। ସେହିପରି ବିଜେଡିର ଶେଷ ଦିନର ପ୍ରଚାରରେ ନିଜର ଷ୍ଟାର ପ୍ରଚାରକ ଅଭିନେତା ଶୈଳେନ୍ଦ୍ର ଓ ଅଭିନେତ୍ରୀ ଶିବାନୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ଅପରପକ୍ଷରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରଭି ବିଷୋୟୀ ମଧ୍ୟ ନିଜର ଦମଦାର ପ୍ରଚାର ଜାରି ରଖିଛନ୍ତି। ତେବେ ପ୍ରଚାର ଶେଷ ଦିନରେ ୩ ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇ ଶେଷ ଥର ପାଇଁ ନିର୍ବାଚନ ପ୍ରଚାର କରିବା ସହ ଆଜି ଆସିକାରେ ଭୋଟ ଭିକ୍ଷା କରିଥିଲେ।
ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ମୋତେ ପୁଣି ଥରେ ଆସିକା ନିର୍ବାଚନ ମଣ୍ଡଳୀରୁ ମୋତେ ଆଶୀର୍ବାଦ କରିଛନ୍ତି ଜନତାଙ୍କ ସେବା କରିବା ପାଇଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଁ ଆଉ ଥରେ ନମସ୍କାର ଜଣାଉଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ମୋର ଶେଷ ପ୍ରଚାର ପ୍ରସାର, ଆଜି ଶେଷ ଦିନ। ଆଜି ଦେଖୁଛନ୍ତି ବାପାମାନେ, ବାପା, ମା, ଭାଇ, ଭଉଣୀ, ବହୁ ସଂଖ୍ୟାରେ ମହିଳା ମା ମାନେ ମଧ୍ୟ ମୋ ସହିତ ସାମିଲ ଅଛନ୍ତି। ମୋର ଯୁବ ପୁଅ ଝିଅମାନେ ମଧ୍ୟ ସାମିଲ ଅଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ପ୍ରତି ପଞ୍ଚାୟତରୁ ଯୁବ ପୁଅମାନେ ମଧ୍ୟ ହଜାର ହଜାର ଆଜି ସାମିଲ ହୋଇଛନ୍ତି। ଆସିକାରେ ଟାଉନ ସହରରେ ଆଜି ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ତ କହିଲେ ସେଇଟା ଦିନ ସରିବ, ରାତି ପାଇଯିବ ପଛେ କଥା ସରିବ ନାହିଁ। ସେ ବିକାଶର କଥାକୁ, ବାର୍ତ୍ତାକୁ ମୁଁ ପ୍ରତି ଘରେ ପହଞ୍ଚେଇଛି। ଆପଣମାନେ ମଧ୍ୟ ସମସ୍ତେ ହୃଦବୋଧ କରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜିକୁ 24 ବର୍ଷ ହେଲା ଯେଉଁ ସୁଶାସନ ଦେଇଛନ୍ତି, ତାଙ୍କ ସେବା ଯୋଗାଇଛନ୍ତି। ସିଏ ସମ୍ବୋଧନ ମଧ୍ୟ କରିଛନ୍ତି, ଓଡ଼ିଶା ହେଉଛି ମୋ ପରିବାର, ମୋ ପରିବାର ସଦସ୍ୟ ସଦସ୍ୟମାନଙ୍କୁ କୌଣସି କ୍ଷେତ୍ରରେ ଅସୁବିଧା ହେବାର ସୁଯୋଗ ଦେବି ନାହିଁ। ସେଥିପ୍ରତି ଜନତାଙ୍କ
7ଟି ଜାଗା ନିର୍ବାଚନ ମଣ୍ଡଳୀ ଯାଇକି ପ୍ରଚାର କରି ଆସିଛି। ଶେଷ ଦିନ ଆସ୍କା ଆମେ ରଖିଥିଲୁ ପ୍ରଚାର, ଆସିକା ମ୍ୟୁନିସିପାଲିଟି ପାଇଁ। ସବୁ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖାଯାଉଛି ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ପୁରା ବର୍ତ୍ତମାନ କଂଗ୍ରେସ ଆଡ଼େ ମୁହାଁଇଲେଣି। କାହିଁକି ଯେଉଁ ବେକାର ସମସ୍ୟା ଅଛି ଦେଶରେ, ନିଯୁକ୍ତି ନାହିଁ, ଲୋକମାନେ ବେକାରୀ ହେଇକି ପଡ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ବାପା ମା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାକିରି ନାହିଁ। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ନିଯୁକ୍ତିର ବ୍ୟବସ୍ଥା ନାହିଁ, ଶିଳ୍ପ ନାହିଁ, ଏଠି ଥିବା ଶିଳ୍ପକୁ ସରକାର ବନ୍ଦ କରିଦେଲେଣି, ଚାଷୀର ଅଣ୍ଟା ଭାଙ୍ଗିଦେଲେଣି, ଦାଦନ ଖଟୁଛନ୍ତି ଲୋକମାନେ। ଏଇସବୁ କାରଣ ଲୋକମାନେ ବୁଝି ସାରିଲେଣି, ତେଣୁକରି ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି ରାଜ୍ୟରେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।